ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ଆଜି ମରଣ ମୁହଁରୁ ଆଦିଙ୍କୁ ଆଜି ମୁକ୍ତି ରକ୍ଷା କରିବେ, କାହିଁକିନା ମୁକ୍ତି ତାଙ୍କ ସ୍ୱାମୀକୁ ବହୁତ ଭଲ ପାଆନ୍ତି। ଆଜି ସେଇ ଗୁଡ଼ି ଉଡ଼ାଇବା ସମୟରେ ଆଜି ଗୋଟେ ଗୁଣ୍ଡା ଆସି ଆଦିଙ୍କୁ ମାରିବା ପାଇଁ ଯାଉଥିବା ସମୟରେ ମୁକ୍ତି ତାଙ୍କୁ ରକ୍ଷା କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆଦି ମୁକ୍ତିଙ୍କ ପ୍ରେମ ସମ୍ପର୍କରେ ଆପଣମାନେ ତ ସମସ୍ତେ ଜାଣିଥିବେ। ଆଦି ସିନା ମୁକ୍ତିଙ୍କ ମଥାରେ ସିନ୍ଦୁର ଦେଇଛନ୍ତି, କିନ୍ତୁ ତାଙ୍କୁ କେବେ ବି ସେ ସ୍ତ୍ରୀର ଅଧିକାର ଦେଇନାହାନ୍ତି, କେବେ ବି ତାଙ୍କ ସହିତ କେବେ ବି କିଛି ବି ଖରାପ ବ୍ୟବହାର କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ ନା, ଏବେ ବହୁତ ସାରା କପୁଲ ମାନଙ୍କର ଗୁଡ଼ି ଉଡ଼େଇବା କମ୍ପିଟିସନ୍ ଚାଲିଥିବ, କିନ୍ତୁ ଆଦି ସେଠାରେ ମୁକ୍ତିଙ୍କୁ ବହୁତ ସାରା ଘୃଣା ଭାବ କରୁଥିବେ। କିନ୍ତୁ ଆଜି ମୁକ୍ତି ଆଜି ଆଦିଙ୍କ ଜୀବନ ଆଜି ସମ୍ପୂର୍ଣ୍ଣ ଭାବରେ ବଞ୍ଚାଇ ଦେବ। ସେଠି ଗୋଟେ ଭିଲିଆନ ଆସି ଆଦିଙ୍କୁ ମାରିବା ପାଇଁ ଯାଉଥିବା ସମୟରେ ମୁକ୍ତି ତାଙ୍କୁ ରକ୍ଷା କରିବେ। ମୁକ୍ତି କହିବେ, ଏହା ମୁଁ ବଞ୍ଚି ଥାଉ ଥାଉ କେବେ ବି ହେବା ପାଇଁ ଦେବି ନାହିଁ। ମୁଁ ମୋ ସ୍ୱାମୀ ସିନା ମୋତେ ଭଲ ପାଆନ୍ତି ନାହିଁ, ମୋତେ ଘୃଣା କରନ୍ତି, ତାଙ୍କ ପାଖରୁ ଦୂରେଇ ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ମୁଁ କେବେ ବି ତାଙ୍କଠାରୁ ଦୂରେଇ ଯିବା ପାଇଁ ଚାହୁଁନାହିଁ କି ତାଙ୍କର କେବେ ବି ଖରାପ ଅନିଷ୍ଟ ହେବା ପାଇଁ ମୁଁ ଦେବି ନାହିଁ। ଏମିତି କହି ତାଙ୍କ ଜୀବନକୁ ତାଙ୍କୁ ପେଲି ଦେଇ ତାଙ୍କୁ ରକ୍ଷା କରିବେ, ଆଉ ଗୁଳିଟି ଯାଇ ଅନ୍ୟ ଜାଗାରେ ବାଜିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆଦି ମୁକ୍ତି ଏବେ ମୁକ୍ତିଙ୍କୁ ବଞ୍ଚାଇ ସାରିବା ପରେ ଆଦିଙ୍କ ମନରେ ଏବେ ମୁକ୍ତିଙ୍କ ପ୍ରତି ପ୍ରେମ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆଗକୁ କ'ଣ ଘଟିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।